ଲଣ୍ଡନରେ ଲେଖିଥାନ୍ତେ ନୂଆ କାହାଣୀ, ସ୍ୱାମୀ ଛୁଆଙ୍କ ସହ କରିଥାନ୍ତେ ସୁଖର ସଂସାର। ଏମିତି କେତେ କ'ଣ ସ୍ୱପ୍ନ ଦେଖି ଭାରତରେ ଡାକ୍ତରୀ ଚାକିରି ଛାଡ଼ିଥିଲେ। ମାତ୍ର ପ୍ଲେନ୍ ଦୁର୍ଘଟଣା ସବୁ ସ୍ୱପ୍ନକୁ ଅଧା ବାଟରେ ହିଁ ଛାରଖାର କରିଦେଇଛି। ଜୀବନର ନୂଆ ଡେଷ୍ଟିନେସନରେ ପହଞ୍ଚିବା ପୂର୍ବରୁ ଏକା ସାଙ୍ଗେ ପୂରା ପରିବାର ଫେରିଯାଇଛି ଅଫେରା ରାଇଜକୁ। ଅହମ୍ମଦାବାଦ ଭୟଙ୍କର ବିମାନ ଦୁର୍ଘଟଣାରେ ସାମ୍ନାକୁ ଆସିଛି ଏଭଳି ଲୁହଭିଜା କାହାଣୀ।
डेड बॉडीज एक भी नहीं निकाली हमने, जितनी निकाली वो जिंदा थी। उसमें से दो डेड ले जाते ले जाते दो जन की डेथ हो गई। हमने करीब मैं जब तक था तब तक चार लोग को रेस्क्यू किया।
ରାଜସ୍ଥାନର ପ୍ରତୀକ ଯୋଶୀ ଗତ 6 ବର୍ଷ ଧରି ଲଣ୍ଡନରେ ସଫ୍ଟୱେୟାର ଇଞ୍ଜିନିୟର ଭାବେ କାମ କରୁଥିଲେ। ଏପଟେ ସ୍ତ୍ରୀ କୋମି ଦାସ ଡାକ୍ତରୀ ବୃତ୍ତିରେ ଥିଲେ। ଉଭୟଙ୍କର ଗୋଟିଏ ଝିଅ ଓ ଦୁଇ ପୁଅଙ୍କୁ ନେଇ ସୁଖର ସଂସାର ଚାଲିଥିଲା। କିନ୍ତୁ ପ୍ରତୀକ ଲଣ୍ଡନରେ ରହୁଥିବାରୁ ପରିବାରକୁ ସମୟ ଦେଇପାରୁନଥିଲେ। ଫଳରେ କୋମି ଓ ପ୍ରତୀକ ମନସ୍ଥ କରିଥିଲେ ଲଣ୍ଡନରେ ନୂଆ ଜୀବନ ଆରମ୍ଭ କରିବେ। ଏଥିପାଇଁ କୋମି ଡାକ୍ତରୀ ଚାକିରି ଛାଡ଼ି ଲଣ୍ଡନ ଉଡ଼ିଯିବାକୁ ନିଷ୍ପତ୍ତି ନେଇଥିଲେ। ଗୁରୁବାର ଲଣ୍ଡନ ଯିବାର 2 ଦିନ ପୂର୍ବରୁ କୋମି ଚାକିରିରୁ ଇସ୍ତଫା ଦେଇଥିଲେ। ପ୍ରତୀକ ବି ସ୍ତ୍ରୀ ଛୁଆଙ୍କୁ ଲଣ୍ଡନ ନେବାକୁ ଭାରତ ଆସିଥିଲେ। ସମସ୍ତେ ଏକାଠି ଏୟାର ଇଣ୍ଡିଆରେ ଲଣ୍ଡନ ଯାତ୍ରା କରୁଥିଲେ। ମାତ୍ର ଭୟଙ୍କର ବିମାନ ଦୁର୍ଘଟଣା ପୂରା ପରିବାରର ଜୀବନ ଯାତ୍ରାରେ ପୂର୍ଣ୍ଣଚ୍ଛେଦ ଟାଣି ଦେଇଛି। ବାପା ମାଙ୍କ ସହ ତିନି ପିଲା ଅବେଳରେ ଆଖି ବୁଜିଛନ୍ତି।
एयर इंडिया उन लोगों पे एक्शन लेना चाहिए जो ये फ्लाइट के पूरे के पूरे जिम्मेदार लोग थे। ये फ्लाइट को छोड़ा कैसा गया? ये तो ठीक है कि ये अहमदाबाद के एयरपोर्ट के बाजू हुआ, कभी कहीं दूर हादसा होता तो क्या हमारी हालत क्या होती? हम कहाँ जाके ढूंढते हमारे बच्चों को? और इतनी टेक्नोलॉजी आ गई, इतना सब कुछ आ गया, फिर भी हादसा हो रहा है, तो इंडियन गवर्नमेंट फेल है।
ଗୋଟିଏ ବିମାନ ଦୁର୍ଘଟଣା ଘଟିଛି ସତ, କିନ୍ତୁ ଅନେକ ଦୁଃଖଦ କାହାଣୀ ଛାଡ଼ିଯାଇଛି। Bureau report, OTV.